କିଛି ତାଙ୍କର ଷ୍ଟେଟମେଣ୍ଟ ଆସିଛି, ବିଜେପି ସୋର୍ସରୁ କିଛି ଆସିଛି ଏବେ।
ଚର୍ଚ୍ଚା ହଉଛି।
ନାଇଁ ସାର୍, ଏ ଚର୍ଚ୍ଚା ହଉଛି ରାଜନୀତି।
ଚର୍ଚ୍ଚା ତ ପଲିଟିକାଲ ଲୋକ ନାଁରେ ହେଲେ ତ ମଜା। ଆଉ ମୋତେ ଆଙ୍କେ ଏତେ ହଇରାଣ କରୁଛନ୍ତି, ମୁଁ ତ ମଜା ନେଉଛି, ତାଙ୍କେ ଏତେ ଟେନସନ୍ କାହିଁ ହେଉଛନ୍ତି? ଆରେ ମୁଁ ଗଲେ କେଉଁଠି ଜିତିବି, ନହେଲେ ଗୋଟେ ହାରିବି, ତାଙ୍କୁ ଏତେ ଟେନସନ୍ କ'ଣ ପାଇଁ ହେ?
ଆଗକୁ ଆମେ କୋଉ ଭୂମିକାରେ ଆପଣଙ୍କୁ ଦେଖିବୁ ଯେ 24ରେ କୋଉ ଦଳ ନା ସ୍ୱାଧୀନ ଭାବେ ଲଢ଼ିବେ?
ମୁଁ ତ କହିଲି ଫ୍ୟୁଚରଟା ମିଷ୍ଟ୍ରି ଅଛି, ଅନସର୍ଟେନ୍ ଅଛି। Past is a history, future is a mystery. Present what we talk about, when I have never joined in any party, there is no party have taken me at all as an candidate, ମାନେ newcomer. How this BJD people without any base raised a questions which created a hue and cry entire state, killing precious time of public and me for unnecessary reason. Why such fear? କାହାକୁ ଭୟ ରହେ? ଯିଏ ଅସତ୍ୟରେ ରହେ ତାକୁ ଭୟ ଅଧିକ ରହେ।
କିନ୍ତୁ ଆପଣଙ୍କୁ ବିଜେପି ଯୋଗ ଦେବା କଥା ଆମେ କଣ ଆପଣଙ୍କୁ ଜାଣିବାକୁ ଚାହୁଁଛୁ?
ଆପଣ ଭାରତୀୟ ଜନତା ପାର୍ଟି ଜଏନ୍ କରୁଛନ୍ତି କି?
ଯାଇଥିଲେ।
Future is a mystery, past is a history, future, present is important.
ଏବେ ସାର୍, ଆପଣ ଦିଲ୍ଲୀ ଯାଇଥିଲେ, ଆଲୋଚନା
କିନ୍ତୁ ସାର୍, ଇଲେକ୍ସନ ଅଳ୍ପ ଦିନ।
ଆଁ?
ଦିଲ୍ଲୀ ଯାଉଥିଲେ, ଆଲୋଚନା ହେଇଛି।
ଦିଲ୍ଲୀ ଯାଇଥିଲେ, ଆଲୋଚନା
ତ ଡାଟା ଥିବ।
ଡିସେମ୍ବର ମାସରେ ବଡ଼ ଧରଣର ମିଶ୍ରଣ।
ନାଇଁ, ଡାଟାଟା ଥିବ ନା। ଦିଲ୍ଲୀ ମୁଭମେଣ୍ଟଟା ତ ଖାଇ ବାଇ ରୋଡ଼ରେ ହେଇନଥିବ। ଏ ଯେଉଁ ଡାବା ମାରୁନାହାନ୍ତି ବିଜୁ ଜନତା ଦଳ ବାଲା, କିଛି ତାଙ୍କର ଷ୍ଟେଟମେଣ୍ଟ ଆସିଛି, ବିଜେପି ସୋର୍ସରୁ କିଛି ଆସିଛି ଏବେ।
ଚର୍ଚ୍ଚା ହଉଛି।
ନାଇଁ ସାର୍, ଏ ଚର୍ଚ୍ଚା ହଉଛି ରାଜନୀତି।
ଚର୍ଚ୍ଚା ତ ପଲିଟିକାଲ ଲୋକ ନାଁରେ ହେଲେ ତ ମଜା। ଆଉ ମୋତେ ଆଙ୍କେ ଏତେ ହଇରାଣ କରୁଛନ୍ତି, ମୁଁ ତ ମଜା ନେଉଛି, ତାଙ୍କେ ଏତେ ଟେନସନ୍ କାହିଁ ହେଉଛନ୍ତି? ଆରେ ମୁଁ ଗଲେ କେଉଁଠି ଜିତିବି, ନହେଲେ ଗୋଟେ ହାରିବି, ତାଙ୍କୁ ଏତେ ଟେନସନ୍ କ'ଣ ପାଇଁ ହେ?
ଆଗକୁ ଆମେ କୋଉ ଭୂମିକାରେ ଆପଣଙ୍କୁ ଦେଖିବୁ ଯେ 24ରେ କୋଉ ଦଳ ନା ସ୍ୱାଧୀନ ଭାବେ ଲଢ଼ିବେ?
ମୁଁ ତ କହିଲି ଫ୍ୟୁଚରଟା ମିଷ୍ଟ୍ରି ଅଛି, ଅନସର୍ଟେନ୍ ଅଛି।
ରାଜଭବନରେ ଯୋଉ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଯୋଉ ଫଟୋ ଆସିଥିଲା, ସେତେବେଳେ କଣ କିଛି ଆଲୋଚନା ଥିଲା, ତାକୁ ନେଇକି ଚର୍ଚ୍ଚା ହଉଛି ଆଗକୁ?
That is a pure a coincidence. ମୁଁ ଯାଇଥିଲି, ମୋତେ ଇନଭିଟେସନ୍ ଆସିଥିଲା, ମୁଁ ଯାଇଥିଲି। ଯେଉଁ ଫ୍ରଣ୍ଟ ରୋରେ କିଛି ସିଟ୍ ପଡ଼ିଥିଲା, ସେତେବେଳେ ପ୍ରମିଳା ମଲ୍ଲିକ ଆସିଲେ, ସ୍ପିକର ଲୋ ଆସେମ୍ବଲି, ସିଏ ଆସିଲେ, ଲେଫ୍ଟ ସାଇଡ଼୍ରେ ବସିଲେ। ଆଉ ଗୋଟେ ସିଟ୍ ଏପଟେ ସିଟ୍ ଖାଲି ଥିଲା, ସେପଟେ ଧର୍ମେନ୍ଦ୍ର ବାବୁ କିଛି ସମୟ ଆସିଲା ପରେ ସିଏ ସେପଟେ ବସିଲେ। ତାହା ସହିତ ମ୍ୟାଡ଼ାମ୍, his excellency ଗଭର୍ଣ୍ଣରଙ୍କର ମ୍ୟାଡ଼ାମ୍ ଆସିଲେ, ତାପରେ ବସିଲେ, ତାଙ୍କର ଆଉ ଜଣେ କିଏ ଷ୍ଟାଫ୍ ବସିଲା। ସେ ଭିତରେ ଚିଫ୍ ମିନିଷ୍ଟର, ତାପରେ subsequent Chief Minister, Honourable Governor and Honourable Chief Justice and Honourable Chief Minister ଆସିଲେ। ବସିଲା ପରେ କ'ଣ ସ୍ପେକୁଲେସନ୍ ହେଲା, ଦିସ୍ କ'ଣ କେମିକାଲ ରିଆକ୍ସନ୍ ହେଲା ସେଠି ଆଉ କ'ଣ ଫାୟାର ହେଲା, ଗଡ୍ ନୋସ୍, ମୁଁ ଆଉ କହିପାରିବିନି ସେଟା।
2024ରେ ଆପଣଙ୍କୁ କୋଉଠି ଦେଖିବୁ? ସ୍ୱାଧୀନ ଭାବେ ଦେଖିବୁ ଲଢ଼ିବେ ନା କୌଣସି ଦଳ ଚିହ୍ନରେ?
That is a million dollar question. ଆଉ ଏବେଠୁ କାହିଁକି ବା ଥାଉ।
କୁହାଯାଉଛି ଡିସେମ୍ବରରେ ବ୍ରହ୍ମପୁରରେ ଗୋଟେ ବଡ଼ ମିଶ୍ରଣ ପର୍ବ, ଯୋଉଥିରେ ଆପଣ ମିଶିବେ ଏବଂ ଦକ୍ଷିଣ ଓଡ଼ିଶାର
ତାକୁ ବିଲିୟନ ଲେଭେଲକୁ ଧରି ପଳେଇବା।